ଶିକ୍ଷାଏବଂ ସ୍ବାସ୍ଥ୍ୟର ବିକାଶକରିବ ଆନନ୍ଦଗିରି ଫାଉଣ୍ଡେସନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁକୁମାରୀ ଗ୍ରାମର ଆନନ୍ଦଗିରି ଫାଉଣ୍ଡେସନ ତରଫରୁପ୍ରଥମ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଡାଇରେକ୍ଟର ଡକ୍ଟର ପ୍ରମୋଦ କନ୍ଦପାନ ପରିଚାଳନା କରିଥିଲେ। ପୁଣି ମୁଖ୍ୟ ଅତିଥି ଭାବରେ ରାଜେଶ ଯାଦବ, ଜୟ କୋରାପୁଟ ସଭାପତି ଯୋଗ ଦେଇଥିଲେ। ଏ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶ କରିବା। ମୁଖ୍ୟତଃ ଲୁକୁମାରୀ ଗ୍ରାମର ଅନ୍ଧବିଶ୍ୱାସ ଦୁଆର ବିଗତ ଦିନର ଶିଶୁ ବଦଳି ଦିଆଯାଇଥିଲା କେବଳ ଶିକ୍ଷାର ଅଭାବ ଯୋଗୁଁ। ତେଣୁ ଲୁକୁମାରୀ ଗ୍ରାମକୁ କିଭଳି ଉଚ୍ଚ ଶିକ୍ଷାର ବିକାଶ କରାଯାଇପାରିବ, ତାହା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ରହିଛି।
ମୋ ନାଁ ହେଉଛି ପ୍ରମୋଦ କନ୍ଦପାନ, ସମାଜସେବୀ ଏବଂ ଆନନ୍ଦଗିରି ଫାଉଣ୍ଡେସନର ମୁଁ ଡାଇରେକ୍ଟର।
ଆଜ୍ଞା, ଏଇ ଯୋଉ ଆନନ୍ଦଗିରି ଫାଉଣ୍ଡେସନ ପ୍ରଥମ କରି ଆଜି ମିଟିଂ ହେଇଥିଲା ନା ସେ ପୂର୍ବରୁ ଆଉ କିଛି ହେଇଥିଲା ସାର୍?
ଆନନ୍ଦଗିରି ଫାଉଣ୍ଡେସନର ଏଇଟା ହେଉଛି ପ୍ରଥମ ମିଟିଂ। ଆମେ ତ ବହୁତ ସୋସିଆଲ କାମ କରିଛୁ ଆଗରୁ, କିନ୍ତୁ ଆନୁଷ୍ଠାନିକ ଭାବରେ ଆନନ୍ଦଗିରି ଫାଉଣ୍ଡେସନର ଏଇଟା ପ୍ରଥମ ଆୱାରନେସ୍ କ୍ୟାମ୍ପ ଲୁକମାରୀ ଗ୍ରାମରେ।
ଆଉ ଆପଣ ଯୋଉ ଆନନ୍ଦଗିରି ଫାଉଣ୍ଡେସନ କୁ ଫୋକସ୍ କାହିଁକି ଖାଲି ଲୁକୁମାରି କଲେ ସାର୍?
ଦେଖନ୍ତୁ, ପ୍ରଥମେ ଆମେ ଯୋଉ ଚିନ୍ତା କଲୁ, ଗୋଟେ ଛୋଟ ଜାଗାକୁ ପ୍ରଥମେ ଆମେ ନେବା ଡେଭଲପମେଣ୍ଟ ଭିଲେଜ କିମ୍ବା ମଡେଲ ଭିଲେଜ ଭାବରେ। ଯେହେତୁ ଆମର ଏଇଟା ଆରମ୍ଭ ହେଇଛି, ଏଇ ଛୋଟ ଗାଁକୁ ଆମେ ଯେତେବେଳେ ଶିକ୍ଷା, ହେଲ୍ଥ ଉପରେ ଆମେ ଫୋକସ୍ କରିକି ଆମେ ଯଦି ଆଗକୁ ବଢିବା, ତାପରେ ଆମେ ଆଗକୁ ମଧ୍ୟ ଆହୁରି ଗୁଡ଼ାଏ ଗାଁକୁ ମଧ୍ୟ ଆମେ ନେଇପାରିବା। ଯେହେତୁ ମୁଁ ଦେଖିଲି ଲୁକମାରୀରେ ଭରିକି ଭରିକି ଟ୍ୟାଲେଣ୍ଟ ରହିଛି, ଆଉ ଗତ ଦିନ ମାନଙ୍କର ଯୋଉ ଘଟଣା ମଧ୍ୟ ଘଟିଗଲା ଗୋଟେ ଲୁକମାରୀ ଗ୍ରାମରେ, ତେବେ ଲୁକମାରୀକୁ ମୁଁ ଫୋକସ୍ କରିଛି। ଲୁକମାରୀରେ ପିଲାମାନେ କେମିତି ଆଗକୁ ବଢନ୍ତୁ, ଏଜୁକେସନର କେମିତି ଡେଭଲପମେଣ୍ଟ ହେବ ଏବଂ ଅନ୍ଧବିଶ୍ୱାସ କେମିତି ଦୂରେଇ ଯିବ, ସେଇଟା ହିଁ ଆମମାନଙ୍କର ମୂଳ ଲକ୍ଷ୍ୟ।
ଆଉ ଏଇ ଯୋଉ ଆନନ୍ଦଗିରି ଫାଉଣ୍ଡେସନ ଭିଜନ ବା ଲକ୍ଷ୍ୟ କଣ ସବୁ ରହିଛି? ଖାଲି ଲୁକୁମାରୀ ପ୍ରତି ନା ଆଉ କେବଳ ଏଜୁକେସନ ଆଉ ହେଲ୍ଥ ପ୍ରତି ନା ଆଉ କୌଣସି କିଛି ଭିଜନ ଅଛି କି ଆଉ?
ଦେଖନ୍ତୁ, ଆନନ୍ଦଗିରି ଫାଉଣ୍ଡେସନର ଏଇଟା ପ୍ରଥମ ପ୍ରୋଗ୍ରାମ, କିନ୍ତୁ ଆନନ୍ଦଗିରିର ଭିଜନ ହେଉଛି କି କୋରାପୁଟ ଜିଲ୍ଲାରେ, କେବଳ କୋରାପୁଟ ଜିଲ୍ଲା ନାହିଁ, ଯଦି ଆମମାନଙ୍କୁ ସୁଯୋଗ ମିଳୁଛି, ଓଡ଼ିଶାର ବିଭିନ୍ନ ଜାଗାରେ ଗରିବ, ଦୁଃଖୀ, ଦରିଦ୍ରମାନଙ୍କ ପାଇଁ ଏଜୁକେସନ ଉପରେ, ହେଲ୍ଥ ଉପରେ ଆମମାନେ କାମ କରିପାରିବୁ।
ଆଉ ସାର୍, ଏଇଟା ଯୋଉ ଆନନ୍ଦଗିରି ଫାଉଣ୍ଡେସନ ଆପଣ ଆରମ୍ଭ କରିଛନ୍ତି, ଆର ସପୋର୍ଟେଡ କିଏ କୋଉ ଅର୍ଗାନାଇଜେସନ ଅଛି କି ସାର୍ ଉପରେ ଯୋଉଟା ସପୋର୍ଟେଡ?
ନାଇଁ। ଆନନ୍ଦଗିରି ଫାଉଣ୍ଡେସନ ହେଉଛି ଏଇଟା ଗୋଟେ ସେକ୍ସନ 8 କମ୍ପାନୀ। ଏଇଟା କମ୍ପ୍ଲିଟଲି ସୋସିଆଲ ବେସ୍ଡ କମ୍ପାନୀ। ଆମର କୌଣସି ମଧ୍ୟ ଡୋନେସନ ନାହିଁ। ଯେହେତୁ ମୋର ବନ୍ଧୁ ଜୟ କୋରାପୁଟର ସଭାପତି ରାଜେଶ ଯାଦବ ଭାଇ ଆଉ ତାଙ୍କର ମଧ୍ୟ ଯୋଉ ଅନୁଷ୍ଠାନ ଅଛି, ଆମମାନେ ସେଇଠି ପ୍ରଥମେ ଶିଖିଥିଲୁ। ସାଙ୍ଗସାଥି ମାନଙ୍କ ପାଖରୁ ଆମେ ଯାହା ବି ଆମମାନେ କଣ୍ଟ୍ରିବ୍ୟୁଟ କରିକି ଆମ ଅଞ୍ଚଳର ବିକାଶ ପାଇଁ, ଆମମାନଙ୍କର କୋରାପୁଟ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଆମେ କାମ କରୁଥିଲୁ। ଆଉ ସେଇ ଚିନ୍ତାଧାରା ନେଇକି ଆନନ୍ଦଗିରି ଫାଉଣ୍ଡେସନ ବର୍ତ୍ତମାନ ଆଗେଇ ଆସିଛି। ଆମମାନଙ୍କର ଯୋଉ ବନ୍ଧୁ, ସାଙ୍ଗସାଥି ଯୋଉମାନେ ଅଛନ୍ତି ବାହାରେ, ସେମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି କି ଆଗାମୀ ଦିନମାନଙ୍କର ଏଜୁକେସନ ଆଉ ହେଲ୍ଥ ଉପରେ କେମିତି ଡେଭଲପମେଣ୍ଟ ହବ। ଆଉ ତା ସହିତ ଆମମାନଙ୍କର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଆମମାନଙ୍କର ଚାର୍ଟେଡ ଆକାଉଣ୍ଟ, ସେମାନେ କାମ କରୁଛନ୍ତି। ଯଦି ଆଗାମୀ ଦିନମାନଙ୍କରେ ଆମର କାମ ଦେଖି କୌଣସି କମ୍ପାନୀ ଆମମାନଙ୍କୁ ସପୋର୍ଟ କରିବ, ତାହେଲେ ନିଶ୍ଚିତ ଆମ ଅଞ୍ଚଳର ବିକାଶ ହେଇପାରିବ।
ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର ସହ ଜଡ଼ିତ କରି ଯୁବକମାନଙ୍କ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବାକୁ ମଧ୍ୟ ଯୋଜନା ରଖାଯାଇଛି। ଅନ୍ୟମାନଙ୍କ ମଧ୍ୟରୁ ଫାଉଣ୍ଡେସନର ଉପସଭାପତି ଶ୍ରୀ ସିଦ୍ଧାର୍ଥ କୁଲଦୀପ ଏବଂ ବ୍ଲକ ସଂଯୋଜକ ବାବୁଲା ଦିଙ୍ଗରି ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଦେଖିବାକୁ ବାକି ରହିଲା କେତେଦୂର ଆନନ୍ଦ ଫାଉଣ୍ଡେସନ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ କରିପାରିବ।
हम होंगे कामयाब, हम होंगे कामयाब एक दिन। ओ मन में है विश्वास, पूरा है विश्वास, हम होंगे कामयाब।
ନାଁ ହେଉଛି ରାଜେଶ ଯାଦବ, ଜୟ କୋରାପୁଟ ସଭାପତି।
ସାର୍, ଆଜିର ଯୋଉ ଆନନ୍ଦଗିରି ଫାଉଣ୍ଡେସନ ତରଫରୁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଆଉ ଆନନ୍ଦଗିରି ଫାଉଣ୍ଡେସନର କାର୍ଯ୍ୟକଳାପ, ତାର ଆକ୍ଟିଭିଟିଜ ତା ଉପରେ କିଛି ଆପଣ ଧାରଣା ଅଛି ସାର୍?
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଆନନ୍ଦଗିରି ଫାଉଣ୍ଡେସନ ଆଉ ତା ଡାଇରେକ୍ଟର ଯେ ଡକ୍ଟର ପ୍ରମୋଦ କନ୍ଦପାନ, ଯେ ମୋତେ ଇନଭାଇଟ୍ କରିଥିଲେ। ବହୁତ ବଢ଼ିଆ ଜାଗାଟା ଲୁକମାରୀ ଗ୍ରାମ। ତାଙ୍କ ଫାର୍ଷ୍ଟ ପ୍ରୋଗ୍ରାମ ହେଉଛି ଆଜି ଲୁକମାରୀ ଗ୍ରାମରେ ଦୁଇଟା ଟପିକକୁ ନେଇକିନା, ଯାହା ହେଉଛି ହେଲ୍ଥ ଆଉ ଏଜୁକେସନ, ଯୋଉଟାକି ମୋ ଧାରଣାରେ ଗୋଟେ ଗାଁର ଫାଉଣ୍ଡେସନ ହେଉଛି, ଯେମିତି ଘରର ଗୋଟେ ଫାଉଣ୍ଡେସନ, ସେମିତି ଗୋଟେ ଗାଁର ଫାଉଣ୍ଡେସନ, ଗୋଟେ ସହରର ଫାଉଣ୍ଡେସନ, ଗୋଟେ ଜାଗାର, ଏରିଆର କି ଷ୍ଟେଟ୍ର ଫାଉଣ୍ଡେସନ ହେଉଛି ଏଜୁକେସନ ଆଉ ହେଲ୍ଥ। ତ ଏଇ ଦୁଇଟା ଜିନିଷକୁ ସେ ମୁଖ୍ୟ ଗୁରୁ ଦାୟିତ୍ୱ ଭାବରେ ନେଲେ କି ମୁଁ ଆରମ୍ଭ କରିବି ଲୁକୁମାରୀ ଗ୍ରାମରେ ଆଉ ସଚେତନ କରିବି ଆମ ଗାଁର ଅଞ୍ଚଳର ପିଲାମାନଙ୍କୁ, ୟୁଥମାନଙ୍କୁ, ବୁଜୁର୍ଗ ଯେ ବଡ଼ ବୟସ୍କ ଲୋକମାନଙ୍କୁ କି ତାଙ୍କର ହେଲ୍ଥ ଆଉ ଏଜୁକେସନ, ଯେଉଁ ଆମର ଭବିଷ୍ୟ ପିଲାମାନଙ୍କର ଅଛି, ତାକୁ ନେଇକିନା ଆମେ କେମିତି ଆନନ୍ଦଗିରି ଫାଉଣ୍ଡେସନର କ'ଣ ରୋଲ ହେବ, ସେଟାକୁ ଆଜି ସବୁ ସାମ୍ନାରେ ରଖିଲେ। ଆଉ ମୁଁ ଏଟାକୁ ବହୁତ ବଡ଼ ଆକାରରେ ଦେଖୁଛି ଫ୍ୟୁଚରରେ କି ଆନନ୍ଦଗିରି ଫାଉଣ୍ଡେସନ ନିଶ୍ଚୟ ଭାବରେ କି ଅଞ୍ଚଳ ପାଇଁ ବହୁତ କିଛି ଷ୍ଟେପ୍ ନେବ ଆଉ ଆଗକୁ ବହୁତ ଭଲ କାମ କରିବ।
କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।